ଏ ବର୍ଷ ମିଳିବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ଅଖିଳେଶ ସିଂର ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ହେଲେ ପଟିଆଲା ହାଉସକୋର୍ଟରେ ଜାନୁଆରୀ 7କୁ ଘୁଞ୍ଚିଲା ଡେଥ୍ ୱାରେଣ୍ଟର ଶୁଣାଣି। କୋର୍ଟ ବାହାରେ କାନ୍ଦି ପକାଇଲେ ନିର୍ଭୟାଙ୍କ ମା। ମୃତ୍ୟୁଦଣ୍ଡାଦେଶ କାର୍ଯ୍ୟକାରିତାରେ ବାଧକ ସାଜିଛି ଆଇନର ଗଳାବାଟ। 2000ରୁ 2014 ମଧ୍ୟରେ ଦୋଷୀ ସାବ୍ୟସ୍ତ 1810 ଜଣଙ୍କ ମଧ୍ୟରୁ ଏଯାଏଁ କେହି ବି ପାଇନାହାନ୍ତି ଫାଶୀ। ପୀଡ଼ିତ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେବା ନେଇ ପ୍ରଶ୍ନ। ସିଏକୁ ହଁ, ଏନ୍ଆରସିକୁ ନା। ଜାତୀୟ ନାଗରିକ ପଞ୍ଜିକାକୁ ବିଜେଡିର ବିରୋଧ। ନବୀନ କହିଲେ ଲାଗୁ ନ କରିବାକୁ ସଂସଦରେ ରଖିଥିଲୁ ମତ। ବିଜେପି କହିଲା ଭୋଟ ବ୍ୟାଙ୍କ ପଲିଟିକ୍ସ। ନିରଞ୍ଜନ କହିଲେ ଡବଲ ଷ୍ଟାଣ୍ଡାର୍ଡ। ଚିଟ୍ଫଣ୍ଡ ଜମାକାରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। 10,000 ଟଙ୍କାରୁ ଅଧିକ ଜମାକାରୀଙ୍କ ସମ୍ପର୍କରେ ଆଉ ତଦନ୍ତ କରିବେନି କମିଶନ। ଟର୍ମସ ଅଫ୍ ରେଫରେନ୍ସରେ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପିଆଜ ପରେ ଖାଉଟିଙ୍କ ଚିନ୍ତା ବଢ଼ାଇଲା ଆଳୁ। ରାଜ୍ୟର ବିଭିନ୍ନ ସ୍ଥାନରେ 25 ଛୁଇଁଲା କିଲୋ। ନୂଆ ଆଳୁ ବାହାରିବାରେ ବିଳମ୍ବ ସହିତ କୋଲକାତାରୁ ଟ୍ରକ୍ ଚଳାଚଳରେ ବାଧାକୁ ଦାୟୀ କଲେ ବ୍ୟବସାୟୀ। ନୂଆ ମୋଟରଯାନ ଆଇନର ପ୍ରଭାବ। ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ମୃତ୍ୟୁରେ ଲଗାଇଲା ବ୍ରେକ୍। ବର୍ଷର ଶେଷ 4 ମାସରେ ମୃତ୍ୟୁ ସଂଖ୍ୟା କମିଥିବା ପରିବହନ ବିଭାଗର ସୂଚନା। ତେଣେ 5ଟି ରୁଟ୍ ମରଣଯନ୍ତା ପାଲଟିଥିବାର ଉଦ୍ବେଗ। ଆକାଶରେ ପୁଣି ହେବ ଛାଇ ଆଲୁଅର ଖେଳ। ଆସନ୍ତା 26ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ 3 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଧରି ସୂର୍ଯ୍ୟକୁ ଲୁଚାଇବ ଚନ୍ଦ୍ର। ଶ୍ରୀମନ୍ଦିରରେ ବିଶେଷ ବ୍ୟବସ୍ଥା। ବିଲେଇକୁ ଗୁଳି ମାରିଲା କିଏ? ରାଜଧାନୀ ଭୁବନେଶ୍ୱରରେ ଚହଳ। ୟୁନିଟ୍ 4 ଅଞ୍ଚଳରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବିଲେଇର ମୃତ୍ୟୁ। ମୁଣ୍ଡରୁ ବାହାରିଲା ଦୁଇଟି ଗୁଳି। ଖାରବେଳ ନଗର ଥାନାରେ ଏତଲା।